ନମସ୍କାର ସମସ୍ତଙ୍କୁ, ପୁଣି ଥରେ ଆମ ସୁନ୍ଦର ସଂସାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ତଥା ଅଭିନନ୍ଦନ। ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ ଶିକ୍ଷାର ବିଭିନ୍ନ ସଂଜ୍ଞା, ଯାହାକି ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ସଂଜ୍ଞା ଆମେ ଆଲୋଚନା କରିସାରିଛନ୍ତି। ଯଦି ଆପଣମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, କାଇଣ୍ଡଲି ଆମର ଡେସ୍କ୍ରିପସନ୍କୁ ଯିବେ, ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଆପଣ ପାଇପାରିବେ। ସେଥିରୁ ଯାଇ ଆପଣ ଥରୁଟିଏ ଭିଡ଼ିଓଟିକୁ ଦେଖିନେବେ ଏବଂ ଏହି ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଇନସିଓର ହୋଇପାରିବେ ଆଗାମୀ ଦିନରେ ଆସିବାକୁ ଯାଉଥିବା OTET, CTET, JT, SSD initial appointment ଏବଂ ଇଗ୍ନୋ ବିଏଡ଼୍ ଏବଂ ଆମର ଜେନେରାଲ ବିଏଡ଼୍ ଯେଉଁ ଆସିବା ପାଇଁ ଯାଉଛି ଏଣ୍ଟ୍ରାନ୍ସ ଟେଷ୍ଟ, ସେଥିପାଇଁ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ତେବେ ଆମ ଚ୍ୟାନେଲରେ ପ୍ରଥମ ଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବା ପାଇଁ ଜମା ବି ଭୁଲିବେ ନାହିଁ। ତେବେ ଆସନ୍ତୁ, ଆଉ କାଳ ବିଳମ୍ବ ନ କରି ଆରମ୍ଭ କରିବା ଆଜିର ଏଇ ଶିକ୍ଷଣୀୟ ଟପିକ୍ଟିକୁ। ଆଜିର ଟପିକ୍ଟି ହେଉଛି ପ୍ରାରମ୍ଭିକ ଶିକ୍ଷା କ୍ଷେତ୍ରରେ ବିଶିଷ୍ଟ ଶିକ୍ଷାବିତ୍ଙ୍କର ଅବଦାନ କ'ଣ ରହିଛି, ସେହି ସମ୍ପର୍କରେ ଆଜି ଆମେ ଜାଣିବା। ତେଣୁ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ ଏବଂ ସମସ୍ତଙ୍କ ନିକଟକୁ ପଠାଇବା ପାଇଁ ସେୟାର, ନିଜର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଦେବା ପାଇଁ କେବେ ବି ଭୁଲିବେ ନାହିଁ। ତେବେ ଆସନ୍ତୁ, ଆଉ କାଳ ବିଳମ୍ବ ନ କରି ଆରମ୍ଭ କରିବା ଆଜିର ଏହି ସୁନ୍ଦର ଟପିକ୍ଟିକୁ। ମଣିଷ ଶରୀର, ଆତ୍ମାର ସାମଗ୍ରିକ ସର୍ବୋତ୍ତମ ସାମଗ୍ରିକ ପରିପ୍ରକାଶ ହିଁ ଶିକ୍ଷା। ମଣିଷ ଶରୀର ଓ ଆତ୍ମାର ସର୍ବୋତ୍ତମ ସାମଗ୍ରିକ ପରିପ୍ରକାଶ ହିଁ ଶିକ୍ଷା, ଯାହା ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ବାଣୀ ବା ମତ ଥିଲା। ସେଇ ଗାନ୍ଧିଜୀଙ୍କର ମୌଳିକ ଦର୍ଶନ, ଶିକ୍ଷାର ମୌଳିକ ଶିକ୍ଷା ବ୍ୟବସ୍ଥା ଯେଉଁ ଥିଲା, ତାଙ୍କ ଶିକ୍ଷାର ଦର୍ଶନକୁ ଯଦି ଆମେ ବିଶ୍ଳେଷଣ କରିବା, ତାହେଲେ ସେଠୁ ଆମେ କ'ଣ ପାଇପାରିବା ନା, ସିଏ ଥିଲେ ଜାତିର ଜନକ ମହାତ୍ମା ଗାନ୍ଧୀ ଜଣେ ଦାର୍ଶନିକ, ରାଜନୀତିଜ୍ଞ, ସମାଜ ସଂସ୍କାରକ, ଅହିଂସାର ମୂର୍ତ୍ତିମନ୍ତ ଅବତାର ତଥା ବିଶିଷ୍ଟ ଶିକ୍ଷାବିତ୍। ସେ ଦେଶ ପାଇଁ ବହୁମୁଖୀ ତାଙ୍କର ଅବଦାନ ଥିଲା। ଆମେ ମଧ୍ୟ ତାହା ଜ୍ଞାତ ଅଛି ଆମର, ଆମେ ଜାଣିଛନ୍ତି ମଧ୍ୟ। ସେଥିରୁ ବୁନିୟାଦୀ ଜାତୀୟ ଶିକ୍ଷା ସର୍ବଶ୍ରେଷ୍ଠ ବୋଲି କେତେକ ମତ ପ୍ରଦାନ କରନ୍ତି। ବିଦେଶୀ ଶାସନ ଅମଳରେ ଯେତେବେଳେ ବ୍ରିଟିଶମାନେ ଶାସନ କରୁଥିଲେ, ଭାରତର ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ପ୍ରତି ସେ ଅସନ୍ତୁଷ୍ଟ ଆଉ ବିମୁଖ ଥିଲେ। ସେ ଶିକ୍ଷା ବ୍ୟବସ୍ଥାର ଚରମ ବ୍ୟର୍ଥତା ତାଙ୍କୁ ନୂତନ ଶିକ୍ଷା ବା ସ୍ୱଦେଶ ପରିକଳ୍ପନା ପାଇଁ ଅନୁପ୍ରେରିତ କରିଥିଲା। ସେହି ସମୟରେ ଯେଉଁ ଆମର ବ୍ରିଟିଶ ଶାସନ ଚାଲିଥିଲା, ସେଇ ବ୍ରିଟିଶ ଶାସନ ସମୟର ଯେଉଁ ଶିକ୍ଷା ବ୍ୟବସ୍ଥା ଥିଲା, ସେଇ ଶିକ୍ଷା ବ୍ୟବସ୍ଥାରେ ଗାନ୍ଧିଜୀ ଅସନ୍ତୁଷ୍ଟ ଥିଲେ। ତେଣୁ ସେ ବିଦେଶୀ ଶିକ୍ଷାକୁ ବିରୋଧ କରି ନୂତନ ଶିକ୍ଷା ବା ସ୍ୱଦେଶୀ ଶିକ୍ଷା କିପରି ହେଇପାରିବ, ସେଥିପାଇଁ ସେ ଚିନ୍ତା କରୁଥିଲେ। ତେଣୁ ସେ ଅନୁଭବ କଲେ ତତ୍କାଳୀନ ଶିକ୍ଷା ବ୍ୟବସ୍ଥାରେ ଇଂରେଜ ଭାଷାର ଅବାଞ୍ଛିତ ଆଧିପତ୍ୟ ରହିଛି। ତଥାକଥିତ ଶିକ୍ଷିତ ଓ ସାଧାରଣ ଲୋକଙ୍କର ଭିତରେ କୃତ୍ରିମ ଜାତିଭେଦ ସୃଷ୍ଟି ହୋଇଛି। ବୃତ୍ତି ଶିକ୍ଷାର ଅଭାବ ମଧ୍ୟ ରହିଛି। ସର୍ବୋପରି ଶିକ୍ଷା ଓ ଜାତୀୟ ଜୀବନ ମଧ୍ୟରେ ବିରାଟ ବ୍ୟବଧାନ ସୃଷ୍ଟି ହୋଇଛି। ତେଣୁ ଭାରତର ସର୍ବାଙ୍ଗୀନ ବିକାଶରେ ପ୍ରତିବନ୍ଧକ ଦେଖା ଦେଇଛି। ଏଣୁ ଏସବୁ ତ୍ରୁଟିକୁ ସଂଶୋଧନ କରି ନୂତନ ସମାଜ ଓ ମଣିଷ ସୃଷ୍ଟି କରିବା ପାଇଁ ସେ ପ୍ରଚେଷ୍ଟା କରିଥିଲେ। ସେହି ପ୍ରଚେଷ୍ଟାର ଫଳସ୍ୱରୂପ ବୁନିୟାଦୀ ଜାତୀୟ ଶିକ୍ଷାର ବ୍ୟବସ୍ଥାର ପରିକଳ୍ପନା ଜନ୍ମ ନେଇଥିଲା 1937 ମସିହା ୱାର୍ଧାଟରେ। ତେବେ ଏଇ ଯେଉଁ ଇଂରେଜ ଶିକ୍ଷା ପ୍ରଚଳିତ ଥିଲା, ସେ ଇଂରେଜ ଶିକ୍ଷାକୁ ବିରୋଧ କରି ଜାତୀୟ ପିତା ମହାତ୍ମା ଗାନ୍ଧୀ କିପରି ସ୍ୱଦେଶୀ ଶିକ୍ଷା ପରିଚାଳନା ହେବ ସେଥିପାଇଁ ପରିକଳ୍ପନା କରିଥିଲେ ଏବଂ ଏହାର ରୂପରେଖ ସେ ସୃଷ୍ଟି କରିଥିଲେ 1937 ମସିହା ୱାର୍ଦ୍ଧାଠାରେ। କେଉଁଠି? 1937 ମସିହା ୱାର୍ଦ୍ଧାଠାରେ। ଏହି ଶିକ୍ଷା ବ୍ୟବସ୍ଥା କୁହାଗଲା ନଈ ତାଲିମ ବା ମୌଳିକ ଶିକ୍ଷା ବ୍ୟବସ୍ଥା ବା ୱାର୍ଦ୍ଧା ପରିକଳ୍ପନା ହେଲା। ଏଇ ଯେଉଁ ସେ ତାଲିମ ସୃଷ୍ଟି କଲେ, ନଈ ତାଲିମ କୁହାଗଲା ବା ମୌଳିକ ଶିକ୍ଷା ବ୍ୟବସ୍ଥା କୁହାଗଲା ବା ୱାର୍ଦ୍ଧା ପରିକଳ୍ପନା କୁହାଗଲା। ଯେହେତୁ ଏଇଟା ୱାର୍ଦ୍ଧାଠାରେ ଏଇ ପରିକଳ୍ପନାଟା, ଏଇ ଚିନ୍ତାଧାରା ତାଙ୍କର କାର୍ଯ୍ୟକାରୀ ହୋଇଥିଲା, ତେଣୁ ତାକୁ ୱାର୍ଦ୍ଧା ପରିକଳ୍ପନା ମଧ୍ୟ ଆଖ୍ୟା କରାଯାଇଛି। ଏହା ସେତେବେଳେ ଏକ ଯୁଗାନ୍ତକାରୀ ପରିକଳ୍ପନା ଭାବରେ ଦେଶ ବିଦେଶରେ ବିଶେଷ ଆଦୃତ ହୋଇଥିଲା। ତାହେଲେ ଏଇ ଯେଉଁ ଗାନ୍ଧିଜୀଙ୍କର ଶିକ୍ଷା ଦର୍ଶନ କ'ଣ, ତାହା ଆମେ ଦେଖିବା। ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ଦର୍ଶନରେ ତାଙ୍କର ଆଦର୍ଶବାଦୀ ଜୀବନ ଦର୍ଶନ ସୃଜନଧର୍ମୀ ସମାଜବାଦୀ ଚିନ୍ତାଧାରା ଉପରେ ଆଧାରିତ। ମହାତ୍ମା ଗାନ୍ଧୀଙ୍କର ଜୀବନ ଦର୍ଶନ ଭାରତର ସନାତନ ଆଦର୍ଶ ସତ୍ୟ, ଅହିଂସା ଉପରେ ପ୍ରତିଷ୍ଠିତ। ତାଙ୍କ ମତରେ ଜୀବନର ଲକ୍ଷ୍ୟ ହେଉଛି ଭଗବତ ସାକ୍ଷାତକାର ଲାଭ ବା ଈଶ୍ୱର ଅନୁଭୂତି ଲାଭ। ଏ ଯେଉଁ ପ୍ରାଚ୍ୟ ମନୀଷୀମାନେ ଥିଲେ, ସେମାନେ କ'ଣ ଈଶ୍ୱରଙ୍କର ପ୍ରତି ବା ଆଧ୍ୟାତ୍ମିକତା ଉପରେ ବିଶେଷ ଗୁରୁତ୍ୱ ଦେଉଥିଲେ। ଆମେ ଆଲୋଚନା କରିସାରିଛନ୍ତି, ନୁହେଁ କି? ଯେପରିକି ଶିକ୍ଷାର ଅନ୍ତିମ ଲକ୍ଷ୍ୟ ହେଉଛି ମୋକ୍ଷ ପ୍ରାପ୍ତି, କେଉଁଠି ଉପନିଷଦରେ ଲେଖା ହେଇଛି, ନୁହେଁ କି? ସେହିପରି ଏହି ଈଶ୍ୱର ଅନୁଭୂତି ଲାଭ ପାଇଁ ସତ୍ୟ ଓ ଅହିଂସାର ଉପାସନା ଆବଶ୍ୟକ। ଆମେ ଜାଣିଛନ୍ତି ସତ୍ୟ ଓ ଅହିଂସାର ମୂର୍ତ୍ତିମନ୍ତ ପ୍ରତୀକ କିଏ? ଜାତୀୟ ପିତା ମହାତ୍ମା ଗାନ୍ଧୀ। ସତ୍ୟ ବ୍ୟତୀତ ଅନ୍ୟ କୌଣସି ଈଶ୍ୱରଙ୍କର ଆରାଧନା କରିବାର ଆବଶ୍ୟକତା ନାହିଁ, କାରଣ ସତ୍ୟ ହିଁ ଭଗବାନ। ଏହା ସତ୍ୟର ସାଧନା ହେଉଛି ପ୍ରତ୍ୟେକ ମଣିଷର ଲକ୍ଷ୍ୟ ଓ କର୍ତ୍ତବ୍ୟ। ସତ୍ୟ ସାଧନାର ପ୍ରଧାନ ଉପାୟ ହେଉଛି ଅହିଂସା। ଅହିଂସା ମଣିଷର ନୈତିକ ଦଳର ପରିଚୟ। ଏହା ଆଧ୍ୟାତ୍ମିକ ଶକ୍ତି। ଥରେ ମଣିଷ ମନରେ ଅନ୍ୟମାନଙ୍କ ପ୍ରତି ନିଚ୍ଛକ ଭଲ ପାଇବା ସୃଷ୍ଟି ହୋଇଗଲେ ସେ ଅହିଂସା ମାର୍ଗ ଆଚରଣ କରେ ଆଉ ପରିଶେଷରେ ଅନ୍ତିମ ସତ୍ୟକୁ ଅନୁଭବ କରେ। ସୁତରାଂ ଗାନ୍ଧିଜୀଙ୍କର ଦର୍ଶନ ପ୍ରେମ, ଅହିଂସା, ସତ୍ୟ ଓ ଗଭୀର ମାନବିକତା ଉପରେ ଆଧାରିତ ହୋଇଛି। ୟାଙ୍କ ମତରେ ପ୍ରତ୍ୟେକ ବ୍ୟକ୍ତି ତା ଜୀବନରେ ଏହି ଗୁଣଗୁଡ଼ିକୁ ବିକାଶ କରିପାରିବ ଉପଯୁକ୍ତ ଶିକ୍ଷା ମାଧ୍ୟମରେ। ତାହେଲେ ପ୍ରେମ, ଅହିଂସା, ସତ୍ୟ ଆଉ ଗଭୀର ମାନବିକତା ଯେଉଁ ରହିଛି ଗାନ୍ଧିଜୀଙ୍କର ଶିକ୍ଷା ଦର୍ଶନ, ତାହେଲେ ଏହା କିପରି ବିକଶିତ ହେବ? ଉପଯୁକ୍ତ ଶିକ୍ଷା ମାଧ୍ୟମରେ ହିଁ ଏହା ବିକଶିତ ହୋଇପାରିବ। ଏ ଥିଲା ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ଦର୍ଶନ। ଏବେ ଆମେ ଦେଖିବା ପାଠ୍ୟକ୍ରମ। ତାଙ୍କର ଏଇ ଯେଉଁ ମୌଳିକ ଶିକ୍ଷା ବା ଗାନ୍ଧିଜୀଙ୍କର ଶିକ୍ଷା ଦର୍ଶନରେ କ'ଣ ସବୁ ପାଠ୍ୟକ୍ରମ ଥିଲା। ଗାନ୍ଧିଜୀଙ୍କର ପ୍ରଚଳିତ ପାଠ୍ୟକ୍ରମର ସମ୍ପୂର୍ଣ୍ଣ ସଂସ୍କାର ଓ ଆମୂଳଚୂଳ ପରିବର୍ତ୍ତନ କରି ତାଙ୍କର ମୌଳିକ ଶିକ୍ଷାର ପାଠ୍ୟକ୍ରମ ପ୍ରଚଳନ କରିଥିଲେ। ସେହି ବିଷୟଗୁଡ଼ିକୁ ସେ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରିଥିଲେ ଯେଉଁଗୁଡ଼ିକ ଆମ ଦେଶର ଇତିହାସ, ସଂସ୍କୃତି, ଐତିହ୍ୟ, ମୂଲ୍ୟବୋଧ, ଆଦର୍ଶ ଓ ଆମ ଜୀବନ ଧାରଣା, ଚଳଣି, ଚିନ୍ତାଧାରା ସମ୍ପର୍କିତ ଥିଲା। ତାହେଲେ ଏଇ ଯେଉଁ ଗାନ୍ଧିଜୀଙ୍କର ଯେଉଁ ଥିଲା ୱାର୍ଦ୍ଧା ପରିକଳ୍ପନା ବା ମୌଳିକ ଶିକ୍ଷା ବ୍ୟବସ୍ଥା, ଏଇ ମୌଳିକ ଶିକ୍ଷା ବ୍ୟବସ୍ଥାରେ ଗାନ୍ଧିଜୀ କ'ଣ କରିଥିଲେ ନା ଆମ ଦେଶର ଇତିହାସକୁ, ଆମ ଦେଶର ଯେଉଁ ସଂସ୍କୃତି ରହିଛି, ଆମ ଦେଶର ଯେଉଁ ଐତିହ୍ୟ ରହିଛି, ଆମ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ନନ୍ ହିଷ୍ଟୋରିକାଲ ପ୍ଲେସ୍ର ସ୍ଥାନର ଭିଡ଼ିଓ ଆପଣମାନେ ପାଇପାରୁଛନ୍ତି। ତେଣୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍କୁ ବି ଅନ୍ କରନ୍ତୁ। ଠିକ୍ ଅଛି। ତାହେଲେ ସେଇ ସେତେବେଳର ଶିକ୍ଷା ବ୍ୟବସ୍ଥାରେ, ମୌଳିକ ଶିକ୍ଷା ବ୍ୟବସ୍ଥାରେ ଗାନ୍ଧିଜୀ ଆମ ଦେଶର ଇତିହାସ, ସଂସ୍କୃତି, ଐତିହ୍ୟ, ମୂଲ୍ୟବୋଧ, ଆଦର୍ଶ, ଆମ ଜୀବନଧାରା, ଚଳଣି ଏବଂ ଚିନ୍ତାଧାରା ସମ୍ପର୍କିତ ତଥ୍ୟକୁ ପାଠ୍ୟକ୍ରମର ସ୍ଥାନ ଦେଇଥିଲେ। ମାତୃଭାଷାକୁ ଏକ ବିଷୟ ଭାବେ ଅଧ୍ୟୟନ କରିବା ଉପରେ ମୌଳିକ ଶିକ୍ଷାରେ ପ୍ରାଥମିକତା ଦିଆଯାଇଥିଲା। ହେଲେ ଯେଉଁ ମାତୃଭାଷା ବିଷୟରେ ଗୋଟେ ଅଧ୍ୟୟନ କରିବା ପାଇଁ ଏଇଠି ମୌଳିକ ଶିକ୍ଷା ବ୍ୟବସ୍ଥାରେ ହିଁ ପ୍ରାଥମିକତା ଦିଆଯାଇଥିଲା। ଏତଦ୍ ଭିନ୍ନ ଉପାର୍ଜନକ୍ଷମ ମୌଳିକ ଧନ୍ଦା ଯେପରି ସୂତାକଟା, ବୟନ ଶିଳ୍ପ, ହସ୍ତଶିଳ୍ପ, କାଠ କାମ, କୃଷି କାମ ଇତ୍ୟାଦି ପାଠ୍ୟକ୍ରମରେ ସ୍ଥାନ ପାଇଥିଲା। ଗଣିତ ବିଷୟ ଯେପରିକି ବାସ୍ତବ ପ୍ରୟୋଗ ହେଲା, ସାମାଜିକ ପାଠ, ସାଧାରଣ ବିଜ୍ଞାନ, ଡ୍ରଇଂ, ସଙ୍ଗୀତ, ବାଧ୍ୟତାମୂଳକ ଶାରୀରିକ ଶିକ୍ଷା ଆଦି ମଧ୍ୟ ଏହି ପାଠ୍ୟକ୍ରମରେ ସ୍ଥାନ ପାଇଥିଲା। ହେଲେ ଏଇ ଯେଉଁ ପାଠ୍ୟକ୍ରମ ତ ଗଲା, ଶିକ୍ଷାଦାନ ଶିକ୍ଷଣ ପଦ୍ଧତି କ'ଣ ସବୁ ରହିଥିଲା ବର୍ତ୍ତମାନ ଆମେ ଆଲୋଚନା କରିବା।
ଏଇ ଯେଉଁ ମୌଳିକ ଶିକ୍ଷା ବ୍ୟବସ୍ଥା, ଏଇଟା ଧନ୍ଦା ମାଧ୍ୟମରେ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦିଆଯାଉଥିଲା। ଅର୍ଥାତ୍ ଉଭୟ ଜ୍ଞାନ ଆହରଣ ଆଉ ତା'ର ପ୍ରୟୋଗର ସୁବିଧା ସୃଷ୍ଟି କରାଯାଏ। ଏଇ ଯେଉଁ ମୌଳିକ ଶିକ୍ଷା ବ୍ୟବସ୍ଥାରେ କେବଳ ଜ୍ଞାନ ଆହରଣ କଲେ ହେବ ନାହିଁ, ତା'ର ପ୍ରୟୋଗ କିପରି କରାଯିବ ସେ ସମ୍ପର୍କରେ ମଧ୍ୟ ଶିକ୍ଷା ଦିଆଯାଇଥାଏ। ଆଉ ଅନୁବନ୍ଧ ପ୍ରକ୍ରିୟା ବା କୋରିଲେସନ୍ର ଶିକ୍ଷାଦାନ, ସବୁ ପ୍ରକାର ଜ୍ଞାନକୁ ଧନ୍ଦା ସହିତ ଅନୁବନ୍ଧିତ କରାଯାଏ ଆଉ ଏହା ଶିକ୍ଷାର୍ଥୀର ସ୍ୱଦକ୍ଷତାକୁ ପ୍ରୋତ୍ସାହିତ କରେ। ହେଲା, ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ, ଶିଶୁକେନ୍ଦ୍ରିକ ଶିକ୍ଷାଦାନ ପଦ୍ଧତି ଅବଲମ୍ବନ, ପ୍ରତ୍ୟେକ ଶିଶୁର ସାମର୍ଥ୍ୟ, ରୁଚି, ଆଗ୍ରହ ଓ ଆବଶ୍ୟକତାକୁ ଦୃଷ୍ଟି ରଖି ଶିକ୍ଷାଦାନ କରାଯାଇଥାଏ। ଏହି ମୌଳିକ ଶିକ୍ଷା ଆମ ଦେଶରେ ଠିକ୍ ଭାବରେ କାର୍ଯ୍ୟକାରୀ ନ ହେବା ଫଳରେ ତିଷ୍ଠି ପାରିଲା ନାହିଁ। ମାତ୍ର ଏହି ଶିକ୍ଷା ବ୍ୟବସ୍ଥାକୁ ଅନ୍ୟାନ୍ୟ ଶିକ୍ଷା ବ୍ୟବସ୍ଥାଠାରୁ ଉତ୍କୃଷ୍ଟ ବୋଲି ଜନ୍ ଡୁଇ 1949 ମସିହାରେ ମତବ୍ୟକ୍ତ କରିଥିଲେ। ତାହେଲେ ଏଇ ଯେଉଁ ମୌଳିକ ଶିକ୍ଷା ବ୍ୟବସ୍ଥା ବା ଗାନ୍ଧିଜୀଙ୍କର ଶିକ୍ଷା ଦର୍ଶନକୁ ଆମର ଜନ୍ ଡୁଇ 1949 ମସିହାରେ ଏହା ସବୁଠାରୁ ଉତ୍କୃଷ୍ଟ ବୋଲି କହିଥିଲେ। ଏହା ଥିଲା ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ଦର୍ଶନ। ଏବେ ଆମେ ଦେଖିବା ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କର ଶିକ୍ଷା ଦର୍ଶନ ଆଉ ଶାନ୍ତିନିକେତନ ଶିକ୍ଷା ବ୍ୟବସ୍ଥା। ବର୍ତ୍ତମାନ ଆଲୋଚନା କରିବା ଆମର ରବୀନ୍ଦ୍ରନାଥ ଠାକୁରଙ୍କର ଶିକ୍ଷା ଦର୍ଶନ ଓ ଶାନ୍ତିନିକେତନ ଶିକ୍ଷା ବ୍ୟବସ୍ଥା। ଏହାର ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିସାରିଛନ୍ତି ଶିକ୍ଷାର ବିଭିନ୍ନ ସଂଜ୍ଞା, ଯାହାକି ପ୍ରାଚ୍ୟ ସଂଜ୍ଞା ଏବଂ ପାଶ୍ଚାତ୍ୟ ସଂଜ୍ଞା ରହିଛି। ତାହେଲେ ଏ ରବୀନ୍ଦ୍ରନାଥ ଠାକୁରଙ୍କ ଦ୍ୱାରା ପ୍ରଦତ୍ତ ସଂଜ୍ଞାଟି ଆମର ପ୍ରାଚ୍ୟ ସଂଜ୍ଞାରେ ଅନ୍ତର୍ଭୁକ୍ତ ରହିଛି। ତାହେଲେ ପ୍ରାଚ୍ୟ ସଂଜ୍ଞାଟି ଆଧ୍ୟାତ୍ମିକତା ଉପରେ ପର୍ଯ୍ୟବସିତ ହୋଇଥିଲା ବେଳେ ଆମର ପାଶ୍ଚାତ୍ୟ ସଂଜ୍ଞାଟି ପାଶ୍ଚାତ୍ୟ ସଂସ୍କୃତିକୁ ଆଧାରିତ କରି କରାଯାଇଛି। ତେବେ ସେଇ ରବୀନ୍ଦ୍ରନାଥ ଠାକୁରଙ୍କର ଶିକ୍ଷା ସମ୍ପର୍କିତ ସଂଜ୍ଞାଟି ହେଉଛି, ଯେଉଁ ପରମ ସତ୍ୟ ଆମକୁ ଜାଗତିକ ବନ୍ଧନରୁ ମୁକ୍ତ କରି ଆଲୋକ ସମ୍ପଦ ଆଉ ପ୍ରେମ ପ୍ରଦାନ କରେ, ସେଇ ଶକ୍ତିକୁ ମଣିଷକୁ ଲାଭ କରିବା ପାଇଁ ସମର୍ଥ କରାଇବା ହିଁ ଶିକ୍ଷା। ଏହା ହେଉଛି ରବୀନ୍ଦ୍ରନାଥ ଠାକୁରଙ୍କର ଶିକ୍ଷା ସମ୍ପର୍କିତ ସଂଜ୍ଞା। ତେବେ ଏହି ସଂଜ୍ଞାକୁ ବିଶ୍ଳେଷଣ କଲେ ବା ସେଇ ରବୀନ୍ଦ୍ରନାଥ ଠାକୁରଙ୍କର ଶିକ୍ଷା ଦର୍ଶନ କ'ଣ ରହିଛି, ତାହା ବର୍ତ୍ତମାନ ଆମେ ଆଲୋଚନା କରିବା। ଆମେ ଜାଣିଛନ୍ତି, ରବୀନ୍ଦ୍ରନାଥ ଠାକୁର ତାଙ୍କର ସାହିତ୍ୟକୃତି, ଉଚ୍ଚମାନର ସାହିତ୍ୟକୃତି ଗୀତାଞ୍ଜଳି ପାଇଁ ସେ ନୋବେଲ ପୁରସ୍କାର ମଧ୍ୟ ପାଇଥିଲେ। ତାହେଲେ ସେଇ ରବୀନ୍ଦ୍ରନାଥ ଠାକୁରଙ୍କର ବିଷୟରେ ଆସନ୍ତୁ ଅଧିକ ଜାଣିବା, ଶିକ୍ଷାରେ ତାଙ୍କର ଭୂମିକା କ'ଣ ରହିଛି। ହେଲେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଏକାଧାରରେ ଜଣେ ଦାର୍ଶନିକ, କବି, ନୂତନ ଭାବାଧାରାର ବାହକ ତଥା ଦେଶଭକ୍ତ ଥିଲେ। ସେ ଶିକ୍ଷା କ୍ଷେତ୍ରରେ ଏକ ପ୍ରକୃତିନିଷ୍ଠ ସୃଜନାତ୍ମକ ଚିନ୍ତାଧାରା ପ୍ରବର୍ତ୍ତନ କରିଥିଲେ। ତାଙ୍କର ଜୀବନ ଦର୍ଶନ, ଶିକ୍ଷା ବ୍ୟବସ୍ଥା ଦେଶବାସୀଙ୍କୁ ଏପରି ଅନୁପ୍ରାଣିତ କରିଥିଲା ଯେ ସମସ୍ତେ ତାଙ୍କୁ ଗୁରୁଦେବ ବୋଲି ଅଭିହିତ କରିଥିଲେ। ତାହେଲେ ତାଙ୍କର ଜୀବନ ଦର୍ଶନ ଆଉ ଶିକ୍ଷା ଦେଶବାସୀଙ୍କୁ ଏପରି ଅନୁପ୍ରାଣିତ କରିଥିଲା ଯେ ସମସ୍ତେ ତାଙ୍କୁ ଗୁରୁଦେବ ବୋଲି କହୁଥିଲେ। ତାଙ୍କର ଉଚ୍ଚମାନର ସାହିତ୍ୟକୃତି, ଯାହାକି ମୁଁ କହୁଥିଲି ମଧ୍ୟ, ଗୀତାଞ୍ଜଳି ପାଇଁ ସେ ନୋବେଲ ପୁରସ୍କାର ପାଇଥିଲେ। ରବୀନ୍ଦ୍ରନାଥ ଠାକୁର ତାଙ୍କର ବ୍ୟକ୍ତିଗତ ଜୀବନ ଦର୍ଶନ ଆଉ ଶିକ୍ଷା ଦର୍ଶନ ପୃଷ୍ଠଭୂମିରେ ରହିଛି ତାଙ୍କର ବ୍ୟକ୍ତିଗତ ଜୀବନର ବାସ୍ତବ କାହାଣୀ। ତାହେଲେ ଯେଉଁ ରବୀନ୍ଦ୍ରନାଥ ଠାକୁରଙ୍କର ଜୀବନ ଦର୍ଶନରେ ଏବଂ ଶିକ୍ଷା ଦର୍ଶନରେ ତାଙ୍କର ବ୍ୟକ୍ତିଗତ ଜୀବନର କାହାଣୀ ରହିଛି। ତାଙ୍କର ବ୍ୟକ୍ତିଗତ ଜୀବନର କାହାଣୀ କ'ଣ ରହିଛି, ବର୍ତ୍ତମାନ ଆମେ ଦେଖିବା। ତାହେଲେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ବାଲ୍ୟ ଜୀବନରେ ସେ ଯେଉଁ ଶିକ୍ଷା ପାଇଥିଲେ, ତାହା ତାଙ୍କର ମନଛୁଆଁ ନଥିଲା। ତଥାକଥିତ ଗତାନୁଗତିକ ଶିକ୍ଷାକୁ ସେ ଆଦୌ ପସନ୍ଦ କରୁନଥିଲେ। ବିଦ୍ୟାଳୟ ଚାରିକାନ୍ଥ ଭିତରେ ସେ ପ୍ରକାର ଶିକ୍ଷାକୁ ବା ବିଦ୍ୟାଳୟ ଚାରିକାନ୍ଥ ଭିତରେ ସେ ଏକ ପ୍ରକାର ଅଣନିଶ୍ୱାସୀ ହୋଇପଡ଼ୁଥିଲେ। ବିଦ୍ୟାଳୟର ନିର୍ମମତା, ଶିକ୍ଷକଙ୍କ ନିଷ୍ଠୁରତା ଓ ତାଡ଼ନା ତଥା ନିର୍ଜୀବ ଶିକ୍ଷାଦାନ ପ୍ରଣାଳୀ ତାଙ୍କ ପାଇଁ ଏକାନ୍ତ ବେଦନାଦାୟକ ଥିଲା। ତାଙ୍କର ମନ ସବୁବେଳେ ବାହ୍ୟ ପ୍ରକୃତିର ଘୁରି ବୁଲିବାକୁ ଚାହୁଁଥିବା ବେଳେ ତାକୁ ବିଦ୍ୟାଳୟ ମଧ୍ୟରେ ଆବଦ୍ଧ ହୋଇ ରହିବାକୁ ପଡ଼ୁଥିଲା। ବିଦ୍ୟାଳୟ ଓ ବାହାର ପରିବେଶ ମଧ୍ୟରେ ଥିବା ଅନନ୍ତ ବ୍ୟବଧାନ ତାକୁ ବହୁତ ବ୍ୟଥିତ କରୁଥିଲା। ତେଣୁ ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ପ୍ରତି ତାଙ୍କର ଏକ ତିକ୍ତ ମନୋଭାବ ସୃଷ୍ଟି ହୋଇଥିଲା, ଯାହାର ଆମୂଳଚୂଳ ପରିବର୍ତ୍ତନ ପାଇଁ ସେ ଅତ୍ୟନ୍ତ ଆଗ୍ରହୀ ଥିଲେ। ତାହେଲେ ଯେଉଁ ବାଲ୍ୟକାଳରେ ସେ ଶିକ୍ଷା ପାଇଥିଲେ, ସେଇ ଶିକ୍ଷା ପ୍ରତି ବା ସେଇ ଶିକ୍ଷା ତାଙ୍କର ମନକୁ ମାନିନଥିଲା ହେଲା। ତାହେଲେ ପାଶ୍ଚାତ୍ୟ ଜଗତରେ ଶିକ୍ଷା ଲାଭ କରିବା ସମୟରେ ସେ ବିଭିନ୍ନ ଦେଶର ଲୋକମାନଙ୍କ ଭିତରେ ଆଧ୍ୟାତ୍ମିକ ଐକ୍ୟର ସନ୍ଧାନ ପାଇଥିଲେ। ଫଳରେ ଏଠାରେ ହିଁ ତାଙ୍କର ବିଶ୍ୱପ୍ରେମ ପୁଷ୍ଟି ଲାଭ କରିଥିଲା। ଇଂରେଜମାନଙ୍କର କ୍ରମ ପ୍ରେରଣା ଓ ଉଦାର ଚିନ୍ତାଧାରା ତାଙ୍କୁ ବିଶେଷ ଭାବରେ ଅନୁପ୍ରାଣିତ କରିଥିଲା। ବିଦେଶ ଭ୍ରମଣ ଅବସରରେ ସେ ବିଶ୍ୱ ଭ୍ରାତୃତ୍ୱ ଓ ବିଶ୍ୱ ମାନବତାର ଅନୁଭୂତି ଲାଭ କଲେ। ପରିବାର ପରିବେଶରୁ ରବୀନ୍ଦ୍ରନାଥ ଭାରତର ଧାର୍ମିକ ସାଂସ୍କୃତିକ ପରମ୍ପରାକୁ ସମ୍ମାନ ଦେବା ଶିଖିଥିଲେ। ସୁତରାଂ ଐତିହ୍ୟ ପ୍ରତି ସମ୍ମାନ ଓ ବିଶ୍ୱ ଭ୍ରାତୃତ୍ୱ ଓ ମାନବିକତା ତାଙ୍କ ଦର୍ଶନକୁ ବହୁ ଭାବରେ ପ୍ରଭାବିତ କରିଥିଲା। ତାହେଲେ ତାଙ୍କର ଜୀବନ ଦର୍ଶନ, ତାଙ୍କର ଜୀବନ ଦର୍ଶନର ତିନିଟି ପ୍ରମୁଖ ଦୃଷ୍ଟିଭଙ୍ଗୀ ଥିଲା। ତାହା ଥିଲା ପ୍ରକୃତିବାଦ, ମାନବବାଦ ଆଉ ଆନ୍ତର୍ଜାତିକତାବାଦ ବା ଆନ୍ତର୍ଜାତିକବାଦ। ତାହେଲେ ଏ ଯେଉଁ ରବୀନ୍ଦ୍ରନାଥ ଠାକୁରଙ୍କର ଜୀବନ ଦର୍ଶନ ତିନିଟି ଦୃଷ୍ଟିଭଙ୍ଗୀ ଥିଲା, ପ୍ରମୁଖ ଦୃଷ୍ଟିଭଙ୍ଗୀ କ'ଣ? ପ୍ରକୃତିବାଦ, ମାନବତାବାଦ ଆଉ ଆନ୍ତର୍ଜାତିକବାଦ। ହେଲେ ପ୍ରକୃତିବାଦ କ'ଣ? ରବୀନ୍ଦ୍ରନାଥଙ୍କ ମତରେ ଉଭୟ ମଣିଷ ପ୍ରକୃତି ଆଉ ବାହ୍ୟ ପ୍ରକୃତି ଏକ ଅବିନଶ୍ୱର ଆଧ୍ୟାତ୍ମିକ ସତ୍ତାର ଅଭିବ୍ୟକ୍ତି। ଅର୍ଥାତ୍ ଏହି ଦୁଇ ପ୍ରକାର ପ୍ରକୃତିର ଉତ୍ସ ଏକ ଆଧ୍ୟାତ୍ମିକ ଶକ୍ତି। ଏଣୁ ମନୁଷ୍ୟ ପ୍ରକୃତି ମାଧ୍ୟମରେ ଆଧ୍ୟାତ୍ମିକତାକୁ ଆବିଷ୍କାର କରି ଜୀବନର ପୂର୍ଣ୍ଣତା ଲାଭ କରିପାରିବ। ଅନ୍ୟ ଅର୍ଥରେ ଯଦି ଆମେ କହିବା, ସଦା ସର୍ବଦା ପ୍ରକୃତିର ସାନ୍ନିଧ୍ୟରେ ରହିଲେ ମନୁଷ୍ୟର ଆଧ୍ୟାତ୍ମିକତାର ଭାବ ହେବ, ଆଧ୍ୟାତ୍ମିକତା ଲାଭ ହେବ। ଆଦିମ ମାନବର ପ୍ରକୃତି ସହିତ ନିବିଡ଼ ସମ୍ପର୍କ ଥିଲା। ଆଦିମ ମାନବ ଯେଉଁମାନେ ଥିଲେ, ସେମାନେ ପ୍ରକୃତି ସହିତ ବସବାସ କରୁଥିଲେ, ତାଙ୍କର ସମ୍ପର୍କଟା ନିବିଡ଼ ଥିଲା। କିନ୍ତୁ ଯାନ୍ତ୍ରିକ ସଭ୍ୟତାର ଅଗ୍ରଗତି ଏହି ସମ୍ପର୍କକୁ ଛିନ୍ନ କରିଦେଇଛି। ତେଣୁ ମଣିଷ ଓ ପ୍ରକୃତି ମଧ୍ୟରେ ଏହି ଆଦିମ ସମ୍ପର୍କକୁ ପୁନଃ ପ୍ରତିଷ୍ଠା କରିବା ରବୀନ୍ଦ୍ରନାଥଙ୍କର ଦର୍ଶନର ମୂଳମନ୍ତ୍ର ଥିଲା। ତାହେଲେ ରବୀନ୍ଦ୍ରନାଥ କହୁଥିଲେ ଯେ ପ୍ରକୃତି ସହିତ ନିବିଡ଼ ସମ୍ପର୍କ ରଖ। ବର୍ତ୍ତମାନ ଯେଉଁ ଯନ୍ତ୍ରର ଯୁଗ, ଏ ଯନ୍ତ୍ର ସଭ୍ୟତାର ଅଗ୍ରଗତି ହେବା ଫଳରେ ଆମର ପ୍ରକୃତି ସହିତ ସମ୍ପର୍କ ଧୀରେ ଧୀରେ ଛିନ୍ନ ହୋଇଯାଉଛି, ଦୂରତା ଧୀରେ ଧୀରେ ବଢ଼ି ଚାଲିଛି। ତେଣୁ ସେଇ ଶିକ୍ଷା ବା ରବୀନ୍ଦ୍ରନାଥ ଠାକୁରଙ୍କର ଶିକ୍ଷା ଦର୍ଶନ କ'ଣ କହୁଛି ନା ପ୍ରକୃତିବାଦ, ପ୍ରକୃତି ସହିତ ସମ୍ପର୍କ ନିବିଡ଼ କରିବା ହେଲା। ତାପରେ ଆସିଗଲା ଆମର ମାନବବାଦ। ଆଉ ଏକ ପ୍ରମୁଖ ଦିଗ ହେଉଛି ମାନବବାଦ। ହେଲା, ସେ ଏକ ମାନବବାଦ ଦୃଷ୍ଟିକୋଣରୁ ସମାଜକୁ ସମୀକ୍ଷା କରିଛନ୍ତି। ଯେଉଁ ସମାଜ ମଣିଷକୁ ଆଧ୍ୟାତ୍ମିକତା, ମାନବିକତା ଓ ସ୍ୱାଧୀନତା ଉପଲବ୍ଧି କରିପାରେ ନାହିଁ, ବରଂ ନିଜକୁ ସମାଜର ରାଜନୈତିକ, ଅର୍ଥନୈତିକ, ସାମାଜିକ ଅନୁଷ୍ଠାନର ଚାହିଦା ଅନୁସାରେ ଗଢ଼ିଥାଏ, ତାହେଲେ ଯେଉଁ ସମାଜ ମଣିଷକୁ ପ୍ରକୃତ ମର୍ଯ୍ୟାଦା ଦିଏ ନାହିଁ, ତାହା ବିରୁଦ୍ଧରେ ସେ ବିଦ୍ରୋହ କରିଛନ୍ତି। ତାଙ୍କ ମତରେ ବିଜ୍ଞାନ ଦ୍ୱାରା ନିୟନ୍ତ୍ରିତ ଆଧୁନିକ ସମାଜରେ ମନୁଷ୍ୟ ଆଧ୍ୟାତ୍ମିକତା, ମାନବିକତା ଓ ସ୍ୱାଧୀନତା ଉପଲବ୍ଧି କରିପାରେ ନାହିଁ, ବରଂ ନିଜକୁ ସମାଜର ରାଜନୈତିକ, ଅର୍ଥନୈତିକ ଓ ସାମାଜିକ ଅନୁଷ୍ଠାନର ଚାହିଦା ଅନୁସାରେ ଗଢ଼ିଥାଏ। ତେଣୁ ସେ ମାନବତାରୁ, ମାନବିକତାରୁ ବିଚ୍ଛିନ୍ନ ହୋଇ ନିଷ୍ଠୁର, ଅମାନୁଷିକ ଓ ନିର୍ଦ୍ଦୟ ହୋଇଥାଏ। ଏହି କାରଣରୁ ମନୁଷ୍ୟକୁ ପ୍ରାକୃତିକ ପରିବେଶ ସହିତ ସଂଯୁକ୍ତ କରି ତାକୁ ପ୍ରାଣବନ୍ତ, ସୃଜନଶୀଳ ଓ ପୂର୍ଣ୍ଣାଙ୍ଗ କରିବାକୁ ପ୍ରୟାସ କରିଥିଲେ। ତାହେଲେ ଯେହେତୁ ମନୁଷ୍ୟ ବର୍ତ୍ତମାନ ବିଭିନ୍ନ ଆଧୁନିକ ସମାଜରେ ବିଭିନ୍ନ ମନୁଷ୍ୟର ଆଧ୍ୟାତ୍ମିକତା, ମାନବିକତା ଆଉ ସ୍ୱାଧୀନତା କେଉଁଠି ନା କେଉଁଠି ଉପଲବ୍ଧି କରିପାରୁନାହିଁ, ବରଂ ନିଜକୁ ସମାଜରେ ଯେଉଁ ରାଜନୈତିକ, ଅର୍ଥନୈତିକ ଆଉ ସାମାଜିକ ଅନୁଷ୍ଠାନର ଆବଶ୍ୟକତା ଅନୁସାରେ ନିଜକୁ ଗଢ଼ିବା ପାଇଁ ବାଧ୍ୟ ହେଉଛି। ତେଣୁ ନିଜ ମାନବିକତାରୁ ସେ ବିଚ୍ଛିନ୍ନ ହୋଇ ନିଷ୍ଠୁର, ଅମାନୁଷିକ, ନିର୍ଦ୍ଦୟ ମଧ୍ୟ ହୋଇଯାଉଛି। ଏହି କାରଣରୁ ମନୁଷ୍ୟକୁ ଏକ ପ୍ରାକୃତିକ ପରିବେଶ ସହିତ ସଂଯୁକ୍ତ କରି ତାକୁ ପ୍ରାଣବନ୍ତ ଆଉ ପୂର୍ଣ୍ଣାଙ୍ଗ କରିବାକୁ ସେ ପ୍ରଚେଷ୍ଟା କରିଛନ୍ତି ତାଙ୍କର ଶିକ୍ଷା ଦର୍ଶନ ମାଧ୍ୟମରେ। ତାପରେ ଆସିଲା ଆମର ଆନ୍ତର୍ଜାତିକତାବାଦ। ତାହେଲେ ରବୀନ୍ଦ୍ରନାଥ ତାଙ୍କ ଜୀବନର ପ୍ରାରମ୍ଭରେ ଦେଖିବାକୁ ପାଇଥିଲେ ଯେ ଏକ ଦିଗରେ ଇଂରାଜୀ ଶିକ୍ଷା ଆଉ ପାଶ୍ଚାତ୍ୟ ସଭ୍ୟତାର ଆକ୍ରମଣ ଏବଂ ଅନ୍ୟ ଦିଗରେ ବିଭିନ୍ନ ସମାଜ ସଂସ୍କାର ଆନ୍ଦୋଳନ ମାଧ୍ୟମରେ ଭାରତୀୟ ପରମ୍ପରାର ସୁରକ୍ଷା ପାଇଁ ବ୍ୟାକୁଳ ପ୍ରଚେଷ୍ଟା। ତାହେଲେ ରବୀନ୍ଦ୍ରନାଥ ଠାକୁରଙ୍କର ସମୟରେ ଦେଖିବାକୁ ପାଇଥିଲେ ସେ ଯେ ଇଂରାଜୀ ଶିକ୍ଷାର ପ୍ରଚାର ବା ପ୍ରାରମ୍ଭ ଆଉ ପାଶ୍ଚାତ୍ୟ ସଭ୍ୟତାର ଆକ୍ରମଣ ଆଉ ଅନ୍ୟ ଦିଗରେ ବିଭିନ୍ନ ସମାଜ ସଂସ୍କାର ଆନ୍ଦୋଳନ ଯେଉଁ ଚାଲିଥିଲା ଭାରତୀୟ ବର୍ଷରେ, ତାହେଲେ ଭାରତୀୟ ପରମ୍ପରାର ସୁରକ୍ଷା ପାଇଁ ବ୍ୟାକୁଳ ଚେଷ୍ଟା ଚାଲିଥିଲା। ଏହିପରି ସ୍ଥିତିରେ ତାଙ୍କ ସମ୍ବେଦନଶୀଳ ପ୍ରାଣରେ ବିଶେଷ ପ୍ରଭାବ ପକାଇଥିଲା। ତେଣୁ ସେ ପ୍ରାଚ୍ୟ ଓ ପାଶ୍ଚାତ୍ୟ ସଂସ୍କୃତି ମଧ୍ୟରେ ସମନ୍ୱୟ ସ୍ଥାପନ କରି ଆନ୍ତର୍ଜାତିକ ସଦ୍ଭାବନା ପ୍ରତିଷ୍ଠା ପାଇଁ ଗୁରୁତ୍ୱ ଦେଇଥିଲେ। ଜାତି, ଧର୍ମ, ଦେଶ ନିର୍ବିଶେଷରେ ପ୍ରତ୍ୟେକ ମନୁଷ୍ୟ ମଧ୍ୟରେ ଥିବା ଆଧ୍ୟାତ୍ମିକ ଐକ୍ୟକୁ ସେ ଆବିଷ୍କାର କରିଥିଲେ। ତାଙ୍କ ମତରେ ମନୁଷ୍ୟକୁ କେବଳ ପ୍ରକୃତି ସହିତ ମିଳନ କଲେ ଯଥେଷ୍ଟ ହେବ ନାହିଁ, ମଣିଷକୁ ମଣିଷ ସହିତ ମିଳନ କରିବାକୁ ହେବ। ସେମାନଙ୍କ ମଧ୍ୟରେ ଏକ ସାଂସ୍କୃତିକ ଯୋଗସୂତ୍ର ପ୍ରତିଷ୍ଠା କରିବାକୁ ହେବ। ଏହାକୁ ବିଶ୍ୱ ଚେତନା କୁହାଯାଏ। ସେ ବିଶ୍ୱ ଚେତନା ସୃଷ୍ଟି କରିବା ଉଦ୍ଦେଶ୍ୟରେ ସେ ବିଶ୍ୱ ଭାରତୀର ପରିକଳ୍ପନା କରିଥିଲେ। ସେ ବିଶ୍ୱାସ କରିଥିଲେ ବିଭିନ୍ନ ଦେଶ ଓ ବିଭିନ୍ନ ସଭ୍ୟତାର ଲୋକ ପ୍ରତି ଲୋକ ପ୍ରୀତି ଓ ଆତ୍ମୀୟତାର ବନ୍ଧନରେ ଏକତ୍ର ହେବେ। ଏହା ଥିଲା ତାଙ୍କର ଆନ୍ତର୍ଜାତିକ ବାଦ। ତାପରେ ଆସିଲା ରବୀନ୍ଦ୍ରନାଥଙ୍କର ଶିକ୍ଷା ଦର୍ଶନ କିପରି ଥିଲା? ରବୀନ୍ଦ୍ରନାଥଙ୍କର ଶିକ୍ଷା ଦର୍ଶନ ଚାରିଟି ପ୍ରମୁଖ ନୀତି ଉପରେ ପର୍ଯ୍ୟବସିତ ଥିଲା। କ'ଣ ନା ଶିକ୍ଷାର୍ଥୀର ସମ୍ପୂର୍ଣ୍ଣ ସ୍ୱାଧୀନତା, ଶିକ୍ଷାର୍ଥୀର ଆତ୍ମ ଅଭିବ୍ୟକ୍ତି, ପ୍ରକୃତି ସହିତ ଜୀବନ୍ତ ସମ୍ପର୍କ ଆଉ ବିଶ୍ୱ ଭ୍ରାତୃତ୍ୱ। ତାହେଲେ ଚାରିଟି ହେଲା କ'ଣ କ'ଣ ନା ପ୍ରଥମ ହେଲା ସମ୍ପୂର୍ଣ୍ଣ ସ୍ୱାଧୀନତା, ସମ୍ପୂର୍ଣ୍ଣ ସ୍ୱାଧୀନତା ବା ଫ୍ରିଡ଼ମ୍, ଆତ୍ମ ଅଭିବ୍ୟକ୍ତି, ଆତ୍ମ ଅଭିବ୍ୟକ୍ତି ବା ସେଲ୍ଫ ଏକ୍ସପ୍ରେସନ୍ ନା। ତାପରେ ଆସିଲା ଆମର ପ୍ରକୃତି ସହିତ ସମ୍ପର୍କ। ତାପରେ କ'ଣ? ପ୍ରକୃତି ସହିତ ସମ୍ପର୍କ। ଆଉ ଗୋଟେ ରହିଲା ବିଶ୍ୱ ଭ୍ରାତୃତ୍ୱ, ବିଶ୍ୱ ଭାବ ବା ଭ୍ରାତୃତ୍ୱ, ବିଶ୍ୱ ଭାବ ବା ବିଶ୍ୱ ଭାବ, ବିଶ୍ୱ ଭାବ। ଏଇଆ ଥିଲା ତାଙ୍କ ଶିକ୍ଷା ଦର୍ଶନର ପ୍ରମୁଖ ନୀତି। ତାପରେ ଆସିଲା ଆମର ଶିକ୍ଷାର ଏଇ ନୀତିକୁ ଆଧାର କରି ଶିକ୍ଷାର ଲକ୍ଷ୍ୟ, ପାଠ୍ୟକ୍ରମ ଆଉ ଅନୁଶାସନର ସ୍ୱରୂପ ନିର୍ଦ୍ଧାରିତ ହୋଇଛି। ହେଲେ ଏଇ ଯେଉଁ ରବୀନ୍ଦ୍ରନାଥ ଠାକୁରଙ୍କର ଶିକ୍ଷା ଦର୍ଶନର ଚାରିଟି ପ୍ରମୁଖ ଦିଗ ରହିଛି, ଯାହାକି ଶିକ୍ଷାର୍ଥୀର ସମ୍ପୂର୍ଣ୍ଣ ସ୍ୱାଧୀନତା ବା ଫ୍ରିଡ଼ମ୍, ଆତ୍ମ ଅଭିବ୍ୟକ୍ତି ବା କ୍ରିଏଟିଭ୍ ଏକ୍ସପ୍ରେସନ୍, ଆଉ ପ୍ରକୃତି ସହିତ ତାଙ୍କର ସମ୍ପର୍କ ଆଉ ବିଶ୍ୱଭାବ। ଏହାକୁ ଆଧାର, ଏଇ ନୀତିକୁ ଆଧାର କରି ସେ ଶିକ୍ଷାର ଲକ୍ଷ୍ୟ, ପାଠ୍ୟକ୍ରମ ଆଉ ଅନୁଶାସନର ସ୍ୱରୂପ ନିର୍ଦ୍ଧାରଣ କରିଛନ୍ତି। ତାହେଲେ ଶିକ୍ଷାର ଲକ୍ଷ୍ୟ କିପରି ହେବା ଉଚିତ? ତାହେଲେ ଶିକ୍ଷାର ଲକ୍ଷ୍ୟ ମନୁଷ୍ୟର ପୂର୍ଣ୍ଣାଙ୍ଗ ବିକାଶ ହିଁ ଶିକ୍ଷାର ଲକ୍ଷ୍ୟ ହେବା ଉଚିତ। ଏହି ପୂର୍ଣ୍ଣାଙ୍ଗ ବିକାଶ ତା'ର ଶରୀର, ମନ ଓ ଆତ୍ମାର ବିକାଶ ଦ୍ୱାରା ସମ୍ଭବ ହୋଇଥିବ।
ରବୀନ୍ଦ୍ରନାଥଙ୍କର ଶିକ୍ଷା ଦର୍ଶନର ଚାରିଟି ପ୍ରମୁଖ ନୀତି ଉପରେ ପର୍ଯ୍ୟବସିତ। ସେଗୁଡ଼ିକ ହେଲା, ଆମେ ଆଲୋଚନା କରିଛନ୍ତି ଅଲରେଡ଼ି, କ'ଣ? ଶିକ୍ଷାର୍ଥୀର ସମ୍ପୂର୍ଣ୍ଣ ସ୍ୱାଧୀନତା ବା ଫ୍ରିଡ଼ମ୍, ଶିକ୍ଷାର୍ଥୀର ଆତ୍ମ ଅଭିବ୍ୟକ୍ତି ବା କ୍ରିଏଟିଭ୍ ସେଲ୍ଫ ଏକ୍ସପ୍ରେସନ୍, ପ୍ରକୃତି ସହିତ ଜୀବନ୍ତ ସମ୍ପର୍କ ଆଉ ବିଶ୍ୱଭାବ। ଏହି ନୀତି ସବୁକୁ ଆଧାର କରି ଶିକ୍ଷାର ଲକ୍ଷ୍ୟ, ପାଠ୍ୟକ୍ରମ ଓ ଅନୁଶାସନର ସ୍ୱରୂପ ନିର୍ଦ୍ଧାରିତ ହୋଇଛି। ରବୀନ୍ଦ୍ରନାଥଙ୍କର ମତରେ ମନୁଷ୍ୟର ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଶକ୍ତି ମଧ୍ୟରେ ଏକ ଅଖଣ୍ଡ ସଂଯୋଗ ରହିଛି। ପରସ୍ପରର ସହଯୋଗିତା ମାଧ୍ୟମରେ ସେସବୁ ବିକଶିତ ହୁଏ। ମାନସିକ ଶିକ୍ଷା ସହିତ ଯଦି ଶାରୀରିକ ଶିକ୍ଷା ଦିଆ ନଯାଏ, ତେବେ ମାନସିକ ଶିକ୍ଷା ବାଧାପ୍ରାପ୍ତ ହେବ। ଗଛ ଚଢ଼ିବା, ପହଁରିବା, ବଗିଚା କାମ କରିବା, କ୍ରୀଡ଼ା କୌତୁକ କରିବା ଦ୍ୱାରା ସେମାନଙ୍କର ଶାରୀରିକ ପୁଷ୍ଟି ଓ ମାନସିକ ପ୍ରଫୁଲ୍ଲତା ଓ ମୌଳିକ ପ୍ରବୃତ୍ତି ଗୁଡ଼ିକର ସନ୍ତୋଷ ବିଧାନ କରାଯାଇପାରିବ। ଏତଦ୍ ବ୍ୟତୀତ ଇନ୍ଦ୍ରିୟମାନଙ୍କର ପ୍ରଶିକ୍ଷଣ ଶିକ୍ଷାର ଲକ୍ଷ୍ୟ ହେବା ଆବଶ୍ୟକ। ଇନ୍ଦ୍ରିୟ ପ୍ରଶିକ୍ଷଣ ଦ୍ୱାରା ଶିଶୁମାନଙ୍କ ମଧ୍ୟରେ ଆଗ୍ରହ, ଅନୁସନ୍ଧିତ୍ସା ସୃଷ୍ଟି ହେବ ଏବଂ ଇନ୍ଦ୍ରିୟ ମାଧ୍ୟମରେ ଶିଶୁ ବିଶ୍ୱ ପ୍ରକୃତିରୁ ଜ୍ଞାନ ଆହରଣ କରିବ। ତାଙ୍କ ମତରେ ସ୍ୱାଧୀନ ଆତ୍ମ ଅଭିବ୍ୟକ୍ତି ଶିକ୍ଷାର ପ୍ରଧାନ ଲକ୍ଷ୍ୟ ହେବା ଉଚିତ। ଲବ୍ଧ ଜ୍ଞାନକୁ ବାସ୍ତବ କ୍ଷେତ୍ରରେ ପ୍ରୟୋଗ କରିବା ମଧ୍ୟ ଶିକ୍ଷାର ଅନ୍ୟତମ ଲକ୍ଷ୍ୟ ହେବା ଉଚିତ। ରବୀନ୍ଦ୍ରନାଥ ଶିକ୍ଷାର ସାଂସ୍କୃତିକ ଲକ୍ଷ୍ୟ ଉପରେ ବିଶେଷ ଗୁରୁତ୍ୱାରୋପ କରିଥିଲେ। ବିଶ୍ୱ ସଂସ୍କୃତ ସହ ପରିଚିତ ହେବା ଶିକ୍ଷାର ଅପରିହାର୍ଯ୍ୟ ଲକ୍ଷ୍ୟ ହେବା ଆବଶ୍ୟକ ବୋଲି ସେ କହିଥିଲେ। ଏହାଦ୍ୱାରା ବିଶ୍ୱରେ ଆଧ୍ୟାତ୍ମିକ ଐକ୍ୟ ପ୍ରତିଷ୍ଠା ହୋଇପାରିବ। ରବୀନ୍ଦ୍ରନାଥ ଠାକୁରଙ୍କର ନୈତିକ ଓ ଆଧ୍ୟାତ୍ମିକ ବିକାଶ ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲେ। ଶିକ୍ଷାର୍ଥୀର ଲକ୍ଷ୍ୟ କେବଳ ପାର୍ଥିବ ବସ୍ତୁରେ ସୀମିତ ନ ରଖିବା ଉଚିତ ନୁହେଁ। ସେ ନିଜର ଅନ୍ତଃକରଣରେ ଓ ବାହ୍ୟ ପ୍ରକୃତିରେ ନିହିତ ଥିବା ଚିରନ୍ତନ ପରମାର୍ଥକ ସତ୍ତା ସହିତ ମଧ୍ୟ ସଂଯୋଗ ସ୍ଥାପନ କରିବା ଆବଶ୍ୟକ। ଆତ୍ମତ୍ୟାଗ, ଆତ୍ମବିଶ୍ୱାସ, ଆତ୍ମଚେତନା, ଆତ୍ମସଂଯମ, ଆତ୍ମନିର୍ଦ୍ଧାରଣ, ଆତ୍ମଶୁଦ୍ଧି ଓ ସର୍ବୋପରି ଆତ୍ମ ଉପଲବ୍ଧି ରବୀନ୍ଦ୍ରନାଥ ଠାକୁରଙ୍କର ଶିକ୍ଷା ଦର୍ଶନ ଆଉ ଶିକ୍ଷାର ଚରମ ଲକ୍ଷ୍ୟ। ତାହେଲେ ତାଙ୍କର ଚରମ ଲକ୍ଷ୍ୟ କ'ଣ? ଆତ୍ମତ୍ୟାଗ, ଆତ୍ମବିଶ୍ୱାସ, ଆତ୍ମଚେତନା, ଆତ୍ମସଂଯମ, ଆତ୍ମନିର୍ଦ୍ଧାରଣ, ଆତ୍ମଶୁଦ୍ଧି ଏବଂ ସର୍ବୋପରି ଆତ୍ମ ଉପଲବ୍ଧି ମଧ୍ୟ ରବୀନ୍ଦ୍ରନାଥ ଠାକୁରଙ୍କର ଶିକ୍ଷା ଦର୍ଶନରେ ଚରମ ଲକ୍ଷ୍ୟ। ତାହେଲେ ତାଙ୍କର ପାଠ୍ୟକ୍ରମ କିପରି ଥିଲା ନା, ଶିକ୍ଷାର ଲକ୍ଷ୍ୟ ହାସଲ କରିବା, ଶିକ୍ଷାର ଲକ୍ଷ୍ୟ ହାସଲ ହିଁ ପାଠ୍ୟକ୍ରମର ଉଦ୍ଦେଶ୍ୟ ଥାଏ। ଶିକ୍ଷାର ପୂର୍ଣ୍ଣାଙ୍ଗ ଲକ୍ଷ୍ୟ ଅର୍ଥାତ୍ ଶାରୀରିକ, ମାନସିକ, ନୈତିକ, ଆଧ୍ୟାତ୍ମିକ ବିକାଶ ହାସଲ ପାଇଁ ରବୀନ୍ଦ୍ରନାଥଙ୍କର ପରିକଳ୍ପିତ ପାଠ୍ୟକ୍ରମ ପୂର୍ଣ୍ଣାଙ୍ଗ ଅଭିଜ୍ଞତା ଉପସ୍ଥାପନ କରେ। ଏହି ପାଠ୍ୟକ୍ରମ କେତେକ ନିର୍ଦ୍ଦିଷ୍ଟ ପାଠ୍ୟପୁସ୍ତକର ପୃଷ୍ଠା ମଧ୍ୟରେ ସୀମାବଦ୍ଧ ନ ରହି ମାନବ ସଂସ୍କୃତି ଓ ବାହ୍ୟ ପ୍ରକୃତିକୁ ବିସ୍ତୃତି ହୋଇଛି। ବିଷୟବସ୍ତୁ ଅଧ୍ୟୟନ ସହିତ ଶିଳ୍ପ, କଳା, ନୃତ୍ୟ, ସଙ୍ଗୀତ, କ୍ରୀଡ଼ା ଓ ପ୍ରକୃତି ପର୍ଯ୍ୟବେକ୍ଷଣ ଉପରେ ପାଠ୍ୟକ୍ରମରେ ଗୁରୁତ୍ୱ ଦିଆଯାଇଥାଏ। ଏହିପରି ଏକ ପୂର୍ଣ୍ଣାଙ୍ଗ ପାଠ୍ୟକ୍ରମ ମାଧ୍ୟମରେ ମନୁଷ୍ୟର ପୂର୍ଣ୍ଣାଙ୍ଗ ବିକାଶ ସାଧିତ ହେବ ବୋଲି ରବୀନ୍ଦ୍ରନାଥ ବିଶ୍ୱାସ କରିଥିଲେ। ପ୍ରକୃତରେ ରବୀନ୍ଦ୍ରନାଥଙ୍କର ପାଠ୍ୟକ୍ରମ ଏକ କ୍ରିୟାତ୍ମକ ପାଠ୍ୟକ୍ରମ ବା ଆକ୍ଟିଭିଟି କରିକୁଲମ୍ ସହିତ ସମ୍ପର୍କିତ। ହେଲେ ରବୀନ୍ଦ୍ରନାଥ ଠାକୁରଙ୍କର ପାଠ୍ୟକ୍ରମ କିପରି ନା କ୍ରିୟାତ୍ମକ ପାଠ୍ୟକ୍ରମ। ତାହେଲେ କ୍ରିୟାତ୍ମକ ପାଠ୍ୟକ୍ରମ ଯେହେତୁ, ତାର ଶିକ୍ଷଣ ପଦ୍ଧତି ମଧ୍ୟ କ୍ରିୟାତ୍ମକ ହୋଇଥିବ, କ୍ରିୟା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥିବ ନିଶ୍ଚିତ ଭାବରେ। ତାହେଲେ ଆସନ୍ତୁ ଦେଖିବା ତାଙ୍କର ଶିକ୍ଷଣ ପଦ୍ଧତି କ'ଣ ରହିଛି। ତାହେଲେ ନା, ରବୀନ୍ଦ୍ରନାଥଙ୍କର କ୍ରିୟାତ୍ମକ ପ୍ରଗତିଶୀଳ ଶିକ୍ଷଣ ପଦ୍ଧତି ଉପରେ ଗୁରୁତ୍ୱାରୋପ କରିଛନ୍ତି। ତାହେଲେ ରବୀନ୍ଦ୍ରନାଥ ଠାକୁର କ୍ରିୟାତ୍ମକ ପ୍ରଗତିଶୀଳ ଶିକ୍ଷଣ ବା କ୍ରିୟା ମାଧ୍ୟମରେ ପ୍ରଗତି କରିବା ଯେଉଁଟା, ସେଇ ପ୍ରକାର ଶିକ୍ଷଣ ପଦ୍ଧତି ଉପରେ ସେ ଗୁରୁତ୍ୱ କରିଛନ୍ତି। ଯେଉଁ ସବୁ ପଦ୍ଧତି ଶିକ୍ଷାର୍ଥୀକୁ ନିଷ୍କ୍ରିୟ କରିଦିଏ ବା ଶିକ୍ଷାର୍ଥୀ ଓ ତା ପରିବେଶ ମଧ୍ୟରେ କୃତ୍ରିମ ବ୍ୟବଧାନ ସୃଷ୍ଟି କରେ, ସେଭଳି ପଦ୍ଧତିକୁ ସେ ସମାଲୋଚନା କରିଛନ୍ତି। ଯାନ୍ତ୍ରିକ ଶିକ୍ଷଣ ପଦ୍ଧତି ବା ରଟନ ସ୍ମୃତି ବା ଘୋଷିବା ପଦ୍ଧତି, ଅନୁସନ୍ଧିତ୍ସା ସଂହାର ପ୍ରଚଳିତ ଶିକ୍ଷା ବ୍ୟବସ୍ଥାକୁ ପଙ୍ଗୁ କରିଦେଇଥାଏ। ଏଣୁ ରବୀନ୍ଦ୍ରନାଥ କ୍ରୀଡ଼ା ପଦ୍ଧତି, ଅନ୍ୱେଷଣ ପଦ୍ଧତି ବା ଆବିଷ୍କାର ପଦ୍ଧତି ଉପରେ ଗବେଷଣା ବିଶେଷ ଗୁରୁତ୍ୱ ଦେଇଥିଲେ। ତାହେଲେ କେଉଁ ପଦ୍ଧତିରେ ସେ ବିଶେଷ ଗୁରୁତ୍ୱ ଦେଇଥିଲେ ନା କ୍ରୀଡ଼ା ପଦ୍ଧତି ଆଉ ଅନ୍ୱେଷଣ ପଦ୍ଧତି ବା ଆବିଷ୍କାର ପଦ୍ଧତି। ଶିଶୁକୁ ସୃଜନଶୀଳ କରିବାକୁ ହେଲେ ତାହାର ପ୍ରାଣର ପ୍ରାଚୁର୍ଯ୍ୟ ଆବଶ୍ୟକ ଓ ପ୍ରାଣର ପ୍ରାଚୁର୍ଯ୍ୟ ଲାଭ କରିବାକୁ ହେଲେ କ୍ରିୟାତ୍ମକ ପଦ୍ଧତି ବା ଆକ୍ଟିଭିଟି ମେଥଡ଼ ଆବଶ୍ୟକ। ତାହେଲେ ତାଙ୍କର ପଦ୍ଧତିଟା, ଶିକ୍ଷଣ ପଦ୍ଧତିଟା ଆକ୍ଟିଭିଟି ବେସ୍ଡ ରହିଥିଲା, ନାଇଁ କି? ତାପରେ ଆସିଲା ଅନୁଶାସନ। ଅନୁଶାସନର ସ୍ୱରୂପ କ'ଣ ନା ଅନୁଶାସନ ଶିକ୍ଷା ବ୍ୟବସ୍ଥାର ଏକ ପ୍ରଧାନ ଅଙ୍ଗ ରୂପେ ସ୍ୱୀକୃତ। ଏହା ବାହ୍ୟ ଶାସନ ଉପରେ ନିର୍ଭର କରେ ନାହିଁ, ବରଂ ଏହା ସ୍ୱେଚ୍ଛା ପ୍ରଣୋଦିତ। ରବୀନ୍ଦ୍ରନାଥ ଲେଖିଛନ୍ତି, ଡିସିପ୍ଲିନ୍ ଯନ୍ତ୍ରଟିକୁ ଯେତିକି ପରିମାଣରେ ଚାଳନା କଲେ ଶିଶୁମାନେ ସଂଯତ ହେବେ, ତାହା ଅପେକ୍ଷା ଅଧିକ ପରିମାଣରେ ଚାଳନା କରିବାକୁ ଉଦ୍ୟମ ରଖାଯାଉଛି। ଏହାଦ୍ୱାରା ସେମାନେ ନିଷ୍କ୍ରିୟ ହୋଇଯିବେ। ଶିକ୍ଷକଙ୍କର ପ୍ରକୃତ ସ୍ନେହ ଓ ସହାନୁଭୂତି ହିଁ ଶିକ୍ଷାକୁ ଶୃଙ୍ଖଳିତ କରିଥାଏ। ଆତ୍ମ ଅନୁଶାସନ ହିଁ ଯଥାର୍ଥ ଅନୁଶାସନ ବୋଲି ରବୀନ୍ଦ୍ରନାଥ ଠାକୁର କହିଛନ୍ତି। ତାହେଲେ ଆତ୍ମ ଅନୁଶାସନ ହିଁ ଯଥାର୍ଥ ଶାସନ। କିନ୍ତୁ ଅନୁଶାସନ ବଦଳରେ ଆମେ ଶାସନ କରିଥାନ୍ତି, ଯାହାକି ଶିଶୁଙ୍କ ମନ ଆଉ ପ୍ରାଣରେ ଆଘାତ ସୃଷ୍ଟି କରିବା ସହିତ ତାଙ୍କର ମାନସିକ ଯନ୍ତ୍ରଣା ଏବଂ ଶାରୀରିକ ଯନ୍ତ୍ରଣା ସୃଷ୍ଟି ହୋଇଥାଏ। ତେଣୁ ଏଥିପ୍ରତି ଗୁରୁତ୍ୱ ଦେବା ପାଇଁ ରବୀନ୍ଦ୍ରନାଥ ଠାକୁର ମଧ୍ୟ ପରାମର୍ଶ କରୁଛନ୍ତି। ତାହେଲେ ବିଶ୍ୱଭାରତୀ ଶିକ୍ଷା ବ୍ୟବସ୍ଥା, ବର୍ତ୍ତମାନ ଆମେ ଆଲୋଚନା କରିବା ବିଶ୍ୱଭାରତୀ ଶିକ୍ଷା ବ୍ୟବସ୍ଥା। ତାହେଲେ ନିଜର ଶିକ୍ଷାନୀତି ଓ ଧାରଣାକୁ ବାସ୍ତବ ରୂପ, ଏଇ ଯେଉଁ ଶିକ୍ଷାର ନୀତି ରହିଲା ରବୀନ୍ଦ୍ରନାଥ ଠାକୁରଙ୍କର ଏବଂ ତାଙ୍କର ଧାରଣା ଗୁଡ଼ିକ ରହିଲା, ଏହାକୁ ବାସ୍ତବତା ରୂପ ଦେବା ପାଇଁ ରବୀନ୍ଦ୍ରନାଥ ଠାକୁର 1901 ମସିହାରେ କଲିକତା ନିକଟବର୍ତ୍ତୀ ଏକ ସ୍ଥାନରେ ଏକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରି ତାହାର ନାମ ରଖିଥିଲେ ଶାନ୍ତି ନିକେତନ। ତାହେଲେ 1901ରେ ସେ କଲିକତାରେ ଶାନ୍ତିନିକେତନ ପ୍ରତିଷ୍ଠା କଲେ। ଏହା ସହରର ବ୍ୟସ୍ତବହୁଳ ଜୀବନଠାରୁ ବହୁ ଦୂରରେ ଥିଲା। ଏଠାରେ ପ୍ରାକୃତିକ ପରିବେଶରେ ଶିକ୍ଷାଦାନ କରାଯାଉଥିଲା। 1921 ମସିହାରେ ଏହା ଏକ ଆନ୍ତର୍ଜାତିକ ବିଶ୍ୱବିଦ୍ୟାଳୟରେ ପରିଣତ ହୋଇଥିଲା। ତାହେଲେ ଆମର ଶାନ୍ତିନିକେତନ କେବେ ଗଠିତ ହୋଇଥିଲା? 1901ରେ। ଆଉ 1921ରେ ହେଲା ଏହା ଆନ୍ତର୍ଜାତିକ ବିଶ୍ୱବିଦ୍ୟାଳୟରେ ପରିଣତ ହେଲା। କିନ୍ତୁ 1951 ମସିହାରେ ଏହା ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ବା ଦେଶର ଚତୁର୍ଥ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଛି। ହେଲା କେବେ? 1951ରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ବା ଦେଶର ଚତୁର୍ଥ ବିଶ୍ୱବିଦ୍ୟାଳୟରେ ମାନ୍ୟତା ପାଇଲା। 1901ରେ ଏହା ଗଠିତ ହୋଇଥିଲା। 1921ରେ ଆନ୍ତର୍ଜାତିକ ବିଶ୍ୱବିଦ୍ୟାଳୟରେ ପରିଣତ ହୋଇଥିଲା। ତାହେଲେ ଏହି ଅନୁଷ୍ଠାନରେ ଶିକ୍ଷକ ଏବଂ ଶିକ୍ଷାର୍ଥୀ ଏକାଠି ରହୁଥିଲେ। ଏହା ଏକ ଆବାସିକ ବିଶ୍ୱବିଦ୍ୟାଳୟ। ତାହେଲେ ଏଇ ବିଶ୍ୱବିଦ୍ୟାଳୟର ପ୍ରମୁଖ ଲକ୍ଷ୍ୟ ସବୁ କ'ଣ ଥିଲା? ଏହି ବିଶ୍ୱବିଦ୍ୟାଳୟର ଲକ୍ଷ୍ୟ ହେଲା ପ୍ରାଚ୍ୟ ଆଉ ପାଶ୍ଚାତ୍ୟ ଜଗତ ମଧ୍ୟରେ ଅନ୍ତରଙ୍ଗ ସ୍ଥାପନ କରିବା, ଆନ୍ତଃସାଂସ୍କୃତିକ ଆନ୍ତଃସାମାଜିକ ବୁଝାମଣାର ବିକାଶ କରିବା ଆଉ ମାନବ ଜାତିର ଐକ୍ୟ ସ୍ଥାପନ କରିବା। ଏହାର ଅନ୍ତିମ ଲକ୍ଷ୍ୟ ହେଉଛି ସମସ୍ତ ବିଶ୍ୱକୁ ଏକ ନୀଡ଼ରେ ବା ଏକାତ୍ମ ଭାବରେ ପରିଣତ କରିବା। ସେଥିପାଇଁ କୁହାଯାଇଛି, ଯତ୍ର ବିଶ୍ୱം ଭବତ୍ୟକ ନୀଡ଼ମ୍, ଯତ୍ର ବିଶ୍ୱം ଭବତେକ ନୀଡ଼ମ୍। ବିଶ୍ୱ ଭାରତୀର ମୁଖ୍ୟତଃ ତିନି ପ୍ରକାର ଅନୁଷ୍ଠାନ ରହିଛି। କ'ଣ କ'ଣ? ଗୋଟେ ହେଲା ପାଠ ଭବନ। ପାଠ ଭବନରେ ପ୍ରାଥମିକ ସ୍ତରରୁ ମାଧ୍ୟମିକ ସ୍ତର ପର୍ଯ୍ୟନ୍ତ ବିଦ୍ୟାଳୟ ଶିକ୍ଷାଦାନ କରାଯାଏ। ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ। ଆପଣମାନେ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ତାକୁ ନୋଟ୍ ଡାଉନ୍ କରନ୍ତୁ। ଓକେ, ତାହେଲେ ପାଠ ଭବନ କ'ଣ କରାହୁଏ ନା ପାଠ ଭବନରେ ଆମର ପ୍ରାଥମିକ ସ୍ତରରୁ ମାଧ୍ୟମିକ ସ୍ତର ପର୍ଯ୍ୟନ୍ତ ବିଦ୍ୟାଳୟ ଶିକ୍ଷାଦାନ କରାଯାଏ ନା। ସେହିପରି ବିଶ୍ୱବିଦ୍ୟାଳୟ ସମ୍ପର୍କିତ ଅନୁଷ୍ଠାନ ଯଥା ବିଦ୍ୟାଭବନ। ବିଦ୍ୟାଭବନରେ ଭାରତୀୟ ଦର୍ଶନ, ଭାଷା, ସାହିତ୍ୟ ଓ ଗବେଷଣା କାର୍ଯ୍ୟ କରାଯାଏ ବିଦ୍ୟାଭବନରେ। ଚାଇନା ଭବନରେ ଚୀନ ଭାଷାର ଧର୍ମ ଓ ଦର୍ଶନରେ ଉନ୍ନତତର ଗବେଷଣା କରାଯାଏ। ସେହିପରି କଳା ଭବନରେ ଚିତ୍ରକଳା ଆଉ ହାତ କାମ ସମ୍ବନ୍ଧୀୟ ଶିକ୍ଷାଦାନ କରାଯାଏ। ସଙ୍ଗୀତ ଭବନରେ ନୃତ୍ୟ ଆଉ ସଙ୍ଗୀତ ଶିକ୍ଷାଦାନ କରାଯାଏ। ହିନ୍ଦୀ ଭବନରେ ହିନ୍ଦୀ ଭାଷା ଓ ସାହିତ୍ୟର ଅଧ୍ୟୟନ ଓ ବିକାଶ କରାଯାଏ। ଅଧ୍ୟାପକ ଶିକ୍ଷା ଭବନରେ ଶିକ୍ଷକ ପ୍ରଶିକ୍ଷଣ କାର୍ଯ୍ୟ କରାଯାଏ।
ଆଉ ରବୀନ୍ଦ୍ର ଭବନରେ ଗବେଷଣା କାର୍ଯ୍ୟ ହୁଏ ଏବଂ ଗ୍ରାମ ପୁନର୍ଗଠନ ଅନୁଷ୍ଠାନ ମାଧ୍ୟମରେ କୃଷକମାନଙ୍କର ପ୍ରଶିକ୍ଷଣ ଦିଆଯାଏ। ଆଉ ଏହା ଛଡ଼ା ଅଲଗା ଇସଲାମିକ ଭବନ ମଧ୍ୟ ରହିଛି। ଏତଦ୍ ଭିନ୍ନ ବର୍ତ୍ତମାନ ଆହୁରି ଏଠାରେ ଅନେକ ବିଭାଗ ମଧ୍ୟ ଖୋଲାଯାଇଛି। ତାହେଲେ ଏ ଥିଲା ରବୀନ୍ଦ୍ରନାଥ ଠାକୁର ତଥା ବିଶ୍ୱଭାରତୀ ଶିକ୍ଷା ବ୍ୟବସ୍ଥା। ତାହେଲେ ବର୍ତ୍ତମାନ ଆମେ ଆଲୋଚନା କରିବା ଶ୍ରୀ ଅରବିନ୍ଦ ଆଉ ତାଙ୍କର ପୂର୍ଣ୍ଣାଙ୍ଗ ଶିକ୍ଷା। ଶ୍ରୀ ଅରବିନ୍ଦ ଆଉ ପୂର୍ଣ୍ଣାଙ୍ଗ ଶିକ୍ଷା। ତାହେଲେ ଏହା ଆଲୋଚନା କରିବା ପୂର୍ବରୁ ଶ୍ରୀ ଅରବିନ୍ଦ ମଧ୍ୟ ସେ ଶିକ୍ଷାର ସଂଜ୍ଞା ପ୍ରଦତ୍ତ କରିଥିଲେ। ତାହେଲେ ତାଙ୍କର ଶିକ୍ଷାର ସଂଜ୍ଞାଟି ହେଉଛି ଆମର ପ୍ରାଚ୍ୟ ସଂଜ୍ଞାରେ ଅନ୍ତର୍ଭୁକ୍ତ ଅଛି, ପ୍ରାଚ୍ୟ ସଂଜ୍ଞାରେ। ତାହେଲେ ତାଙ୍କର ସଂଜ୍ଞାଟି କ'ଣ ନା ବିକାଶୋନ୍ମୁଖୀ ଆତ୍ମାକୁ ତାର ପରିପ୍ରକାଶ ପାଇଁ ସହାୟତା କରିବା ହିଁ ଶିକ୍ଷା। ବିକାଶୋନ୍ମୁଖୀ ଆତ୍ମାକୁ ତାର ପରିପ୍ରକାଶ ପାଇଁ ସହାୟତା କରିବା ହିଁ ଶିକ୍ଷା। ଏହା ହେଉଛି ଆମର ଶ୍ରୀ ଅରବିନ୍ଦ ବା ତାଙ୍କର ପୂର୍ଣ୍ଣାଙ୍ଗ ଶିକ୍ଷା ଯେଉଁ ରହିଛି, ସେହି ସମ୍ପର୍କରେ ଆଲୋଚନା କରିବା। ତାହେଲେ ଶ୍ରୀ ଅରବିନ୍ଦ ଘୋଷ 1876ରୁ 1950, ସେ ମଧ୍ୟ ଥିଲେ ଜଣେ ଆଧ୍ୟାତ୍ମବାଦୀ, ପରମ ଯୋଗୀ ଆଉ ସ୍ୱଦେଶ ପ୍ରୀତିର କବି, ଜାତୀୟତା ଗୁରୁ ଓ ଖ୍ୟାତିନାମା ଶିକ୍ଷାବିତ୍। ତାଙ୍କର ସମସ୍ତ ଶିକ୍ଷା ପାଶ୍ଚାତ୍ୟ ଜଗତର ଆଦର୍ଶ ଓ ମୂଲ୍ୟବୋଧ ଦ୍ୱାରା ନିୟନ୍ତ୍ରିତ ହୋଇଥିଲେ ମଧ୍ୟ ଭାରତୀୟ ଦର୍ଶନ, ଆଦର୍ଶ ଓ ସଂସ୍କୃତି ପ୍ରତି ତାଙ୍କର ପ୍ରଗାଢ଼ ଅନୁରାଗ ଥିଲା। ଏହାଛଡ଼ା ତାଙ୍କର ମଧ୍ୟ ଥିଲା ଗଭୀର ଦେଶପ୍ରେମ ଓ ଜାତୀୟତାବାଦ। ଭାରତର ରାଜନୈତିକ ସ୍ୱାଧୀନତା ହାସଲ କରିବା ସହିତ ଆଧ୍ୟାତ୍ମିକ ସ୍ୱାଧୀନତା ହାସଲ କରିବା ପାଇଁ ସେ ଆପ୍ରାଣ ଉଦ୍ୟମ କରିଥିଲେ। ସେ ବିଶ୍ୱାସ କରିଥିଲେ ଯେ ସ୍ୱାଧୀନ ଭାରତୀୟମାନେ ହିଁ ସମଗ୍ର ବିଶ୍ୱରେ ମନୁଷ୍ୟ ଜାତିର ରାଜନୈତିକ, ସାମାଜିକ, ଆଧ୍ୟାତ୍ମିକ ଭବିଷ୍ୟତ ପାଇଁ ଏକ ନୂତନ ଯୁଗର ପଥ ଉନ୍ମୋଚନ କରିବେ ଏବଂ ସମଗ୍ର ବିଶ୍ୱକୁ ଦେଖାଇ ଦେବେ ଆଧ୍ୟାତ୍ମିକ ଶକ୍ତି ଭୌତିକ ଶକ୍ତିଠାରୁ ଶକ୍ତିଶାଳୀ। ଏହି ଆଶା, ଏହି ବିଶ୍ୱାସକୁ ରୂପାନ୍ତରିତ କରିବା ପାଇଁ ସେ ପୂର୍ଣ୍ଣାଙ୍ଗ ଶିକ୍ଷା ବା ଇଣ୍ଟିଗ୍ରାଲ ଏଜୁକେସନର ପରିକଳ୍ପନା କରିଥିଲେ। ତାହେଲେ ଏ ଯେଉଁ ଇଣ୍ଟିଗ୍ରାଲ ଏଜୁକେସନ ପରିକଳ୍ପନା ସେ କାହିଁକି କରିଥିଲେ ନା ଆଧ୍ୟାତ୍ମିକ ଶକ୍ତି ଆଉ ଭୌତିକ ଶକ୍ତି ମଧ୍ୟରେ ଶକ୍ତିଶାଳୀ ହେଉଛି ଆଧ୍ୟାତ୍ମିକ ଶକ୍ତି। ଏହାକୁ ପ୍ରତିପାଦନ କରିବା ପାଇଁ, ଏହି ଆଶା ଆଉ ବିଶ୍ୱାସକୁ ରୂପାୟିତ କରିବା ପାଇଁ ଶ୍ରୀ ଅରବିନ୍ଦ ଘୋଷ ତାଙ୍କର ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରକୁ ପରିକଳ୍ପନା କରିଥିଲେ। ତାହେଲେ ତାଙ୍କର ପୂର୍ଣ୍ଣାଙ୍ଗ ଶିକ୍ଷା କିପରି ଥିଲା, ଆସନ୍ତୁ ବର୍ତ୍ତମାନ ଆମେ ଅଧିକ ଡିସ୍କସନ୍ କରିବା। ତାହେଲେ ଏଇ ଯେଉଁ ସେ ପୂର୍ଣ୍ଣାଙ୍ଗ ଶିକ୍ଷାର ପରିକଳ୍ପନା କରିଥିଲେ, ଶ୍ରୀ ଅରବିନ୍ଦ ସ୍ୱାଧୀନତା ସଂଗ୍ରାମର ଭାବ ନେଇକରି କାରାବରଣ କରିଥିଲେ। ଆଲିପୁର ଜେଲରେ କାରାରୁଦ୍ଧ ଅବସ୍ଥାରେ, ଆଲିପୁର ଜେଲରେ ସେ କାରାରୁଦ୍ଧ ଅବସ୍ଥାରେ ସେହି ସମୟରେ ଏକଦା ସେ ଭଗବାନଙ୍କର ଅଲୌକିକ ଦିବ୍ୟ ଶକ୍ତିକୁ ଅନୁଭବ କରିଥିଲେ। ସେହି ଦିନଠାରୁ ତାଙ୍କର ଆଧ୍ୟାତ୍ମିକ ସାଧନା ହେଲା ଏବଂ ତାଙ୍କର ରାଜନୈତିକ ଜୀବନର ପୂର୍ଣ୍ଣଚ୍ଛେଦ ପଡ଼ିଲା। ତାହେଲେ ତାଙ୍କର ଜୀବନ ଦର୍ଶନ କ'ଣ ଥିଲା? ତାହେଲେ ଶ୍ରୀ ଅରବିନ୍ଦଙ୍କର ଜୀବନ ଦର୍ଶନ ଭାରତୀୟ ଦର୍ଶନ ଓ ଆଧ୍ୟାତ୍ମିକ ପରମ୍ପରା ତଥା ମୂଲ୍ୟବୋଧ ଉପରେ ଆଧାରିତ। ବେଦ ଉପନିଷଦରେ ତତ୍ତ୍ୱ ତାଙ୍କ ଦାର୍ଶନିକ ଚିନ୍ତାଧାରାକୁ ଗଭୀର ଭାବେ ପ୍ରଭାବିତ କରିଥିଲା। ତାଙ୍କ ମତରେ ବ୍ରହ୍ମ ସତ୍ୟ, ଜଗତ ମଧ୍ୟ ସତ୍ୟ। କାରଣ ସତ୍ୟ ବ୍ରହ୍ମରୁ ସୃଷ୍ଟି ହୋଇଥିବାରୁ ଜଗତ କେବେ ମିଥ୍ୟା ହୋଇପାରିବନି। ଏଣୁ ମଣିଷ ହିଁ ଏକ ଆଧ୍ୟାତ୍ମିକ ଜୀବ। ସେ ପ୍ରୟାସ କଲେ ତା ଭିତରେ ଥିବା ଆଧ୍ୟାତ୍ମିକ ସତ୍ତା ବା ଆତ୍ମାକୁ ନିଜେ ଅନୁଭବ କରିପାରିବ ଏବଂ ପରିଶେଷରେ ଆତ୍ମସମର୍ପଣ ଭିତରେ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିପାରିବ। ଅର୍ଥାତ୍ ଏହି ପାର୍ଥିବ ଶରୀରରେ ହିଁ ମଣିଷ ଦିବ୍ୟ ଜୀବନର ଅନୁଭୂତି ପାଇପାରିବ। ଏଥିପାଇଁ ତାକୁ ଦେବାଳୟ କିମ୍ବା ସୁଉଚ୍ଚ ହିମାଳୟକୁ ଯାଇ କଠିନ ତପସ୍ୟାରେ ନିମଗ୍ନ ହେବାକୁ ପଡ଼ିବ ନାହିଁ। କେବଳ ନିଜ ଭିତରେ ଥିବା ଆଧ୍ୟାତ୍ମିକ ସତ୍ତାକୁ ଉନ୍ମେଷ ଓ ଉର୍ଦ୍ଧ୍ୱମୁଖୀ କରାଇପାରିଲେ ସେ ନିଜକୁ ସାଧାରଣ ସ୍ତରରୁ ଅଧିମାନବ ସ୍ତରକୁ ରୂପାନ୍ତରିତ କରିପାରିବ, ଯାହାଫଳରେ ଦିବ୍ୟ ସତ୍ତା ଲାଭ କରିବାକୁ ସମର୍ଥ ହେବ। ସୁତରାଂ ଦିବ୍ୟ ଜୀବନ ଲାଭ ନିମନ୍ତେ ସମର୍ଥ ହେବା ପାଇଁ ମଣିଷ ନିଜକୁ ପ୍ରସ୍ତୁତ କରିବାକୁ ହେବ। ଦିବ୍ୟ ଜୀବନ ପ୍ରାପ୍ତିରେ ଜୀବନର ପ୍ରକୃତ ପୂର୍ଣ୍ଣତା, ଏହା ହିଁ ଅରବିନ୍ଦଙ୍କର ପୂର୍ଣ୍ଣାଙ୍ଗ ଜୀବନ ଦର୍ଶନ। ମୋଟାମୋଟି ଭାବରେ କହିବାକୁ ଗଲେ ଆଧ୍ୟାତ୍ମିକ ବିକାଶରେ ହିଁ ମଣିଷ ଜୀବନର ପରିପୂର୍ଣ୍ଣତା ନିହିତ ଅଛି। ତେଣୁ ଶ୍ରୀ ଅରବିନ୍ଦ ପୃଥିବୀରେ ପୂର୍ଣ୍ଣାଙ୍ଗ ଦିବ୍ୟ ଜୀବନ ସୃଷ୍ଟି କରିବା ପାଇଁ ସମଗ୍ର ମାନବ ଜାତିକୁ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି ଯେ ଯୋଗ ମାଧ୍ୟମରେ ଜୀବନର ଆଧ୍ୟାତ୍ମିକ ପରିପୂର୍ଣ୍ଣତା ଲାଭ କରିହେବ, ଯାହାକି ଏକ ପୂର୍ଣ୍ଣାଙ୍ଗ ଶିକ୍ଷା ବ୍ୟବସ୍ଥାରେ ସମ୍ଭବ। ତାହେଲେ ଯୋଗ ମାଧ୍ୟମରେ ହିଁ ଆଧ୍ୟାତ୍ମିକ ପରିପୂର୍ଣ୍ଣତା ଲାଭ ହେବ, ଯାହାଦ୍ୱାରା କି ପୂର୍ଣ୍ଣାଙ୍ଗ ଶିକ୍ଷା ସମ୍ଭବ ହୋଇପାରିବ। ତାହେଲେ ଯୋଗ ଉପରେ ସମସ୍ତେ ଗୁରୁତ୍ୱାରୋପ କରିଛନ୍ତି, ନୁହେଁ କି? ତାହେଲେ ଏଇ ଯେଉଁ ଶିକ୍ଷାନୀତି ତାଙ୍କର ଉପରେ ଥିଲା ପୂର୍ଣ୍ଣାଙ୍ଗ ଶିକ୍ଷା ବା ଶ୍ରୀ ଅରବିନ୍ଦ ଘୋଷଙ୍କର ଶିକ୍ଷାନୀତି ଆଉ ପୂର୍ଣ୍ଣାଙ୍ଗ ଶିକ୍ଷା ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ଲକ୍ଷ୍ୟ କ'ଣ ଥିଲା ନା ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣାଙ୍ଗ ଦର୍ଶନ ତାଙ୍କ ପରିକଳ୍ପିତ ପୂର୍ଣ୍ଣାଙ୍ଗ ଶିକ୍ଷା ବ୍ୟବସ୍ଥାରେ ସାର୍ଥକ ଭାବରେ ପ୍ରତିଫଳିତ ହୋଇଛି। ମଣିଷ ବ୍ୟକ୍ତିତ୍ୱର ପାଞ୍ଚଟି ପ୍ରମୁଖ ଦିଗ ଅଛି। ପାଞ୍ଚଟା ପ୍ରମୁଖ ଦିଗ କ'ଣ ନା ଶାରୀରିକ, ପ୍ରାଣିକ, ମାନସିକ, ଚୈତିକ ଆଉ ଆଧ୍ୟାତ୍ମିକ। ଏଇ ଦିଗ, ଏଇ ଯେଉଁ ପାଞ୍ଚଟି ଦିଗ ରହିଛି, ସେଇ ପାଞ୍ଚଟି ଦିଗ ବା ବିଭାଗରେ ପୂର୍ଣ୍ଣତା ପ୍ରାପ୍ତ କଲେ ମଣିଷ ତାର ଜୀବନରେ ପ୍ରକୃତ ପରିପୂର୍ଣ୍ଣତା ପାଇପାରିବ। ପୂର୍ଣ୍ଣାଙ୍ଗ ଶିକ୍ଷା ପ୍ରତ୍ୟେକ ଦିଗର ବିକାଶ ପାଇଁ ସହାୟକ ହୋଇଥାଏ। ତେଣୁ ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରମୁଖ ଦିଗ ଗୁଡ଼ିକ କ'ଣ ବା ପ୍ରମୁଖ ଲକ୍ଷ୍ୟ ଗୁଡ଼ିକ କ'ଣ ନା ସମ୍ପୂର୍ଣ୍ଣ ଶାରୀରିକ ବିକାଶ, ପ୍ରାଣିକ ଶକ୍ତିର ବିକାଶ, ମାନସିକ ଶକ୍ତିର ବିକାଶ, ଚୈତିକ ବିକାଶ ଏବଂ ଆଧ୍ୟାତ୍ମିକ ବିକାଶ। ଏଇ ଯେଉଁ ପାଞ୍ଚଟି ବିକାଶ ରହିଛି, ଏଇ ପାଞ୍ଚଟି ବିକାଶକୁ, ଏଇ ପାଞ୍ଚଟି ବିକାଶକୁ ନିମ୍ନଲିଖିତ ପଞ୍ଚବିଧ ଶିକ୍ଷା ଉପରେ ସେ ଗୁରୁତ୍ୱ ପ୍ରଦାନ କରିଛନ୍ତି, ଯାହାକି ଶାରୀରିକ ଶିକ୍ଷା ବା ଫିଜିକାଲ ଏଜୁକେସନ୍, ପ୍ରାଣିକ ଶିକ୍ଷା ବା ଫିଜିକାଲ ଏଜୁକେସନ୍, ମାନସିକ ଶିକ୍ଷା ବା ମେଣ୍ଟାଲ ଏଜୁକେସନ୍, ଚୈତ୍ୟ ଶିକ୍ଷା ବା ସାଇକିକ୍ ଏଜୁକେସନ୍, ଆଧ୍ୟାତ୍ମିକ ଶିକ୍ଷା ବା ସ୍ପିରିଚୁଆଲ ଏଜୁକେସନ୍। ତାହେଲେ ଏଇ ପାଞ୍ଚ ପ୍ରକାର ଶିକ୍ଷାବିଧି ଉପରେ, ପଞ୍ଚବିଧ ଶିକ୍ଷା ଉପରେ ଗୁରୁତ୍ୱ ଦେଲେ ଜଣେ ବ୍ୟକ୍ତିର ପୂର୍ଣ୍ଣାଙ୍ଗ ଶିକ୍ଷା ହୋଇପାରିବ। ତାହେଲେ ଯେଉଁ ଶାରୀରିକ ଶିକ୍ଷା, ଏହି ପ୍ରକାର ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ହେଉଛି ବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିଶୁର ଶାରୀରିକ ଅଭିବୃଦ୍ଧି ଓ ବିକାଶ। ଏତଦ୍ ଭିନ୍ନ ଶୃଙ୍ଖଳା ଓ ସଂଯମ ଆଚରଣ, ସହନଶୀଳତା, ଶାରୀରିକ କ୍ରମ ବିକାଶ ଓ ବିକୃତ ଦୋଷଯୁକ୍ତ ଶରୀର ଶାରୀରିକ ଅଂଶର ସୁନ୍ଦର ଓ ସୁଷମ ସଂଗଠନ କରିବା। ଏଥି ନିମନ୍ତେ ପୂର୍ଣ୍ଣାଙ୍ଗ ଶିକ୍ଷାର ନିମ୍ନଲିଖିତ ଦିଗ ଓ ପଦକ୍ଷେପ ଉପରେ ଗୁରୁତ୍ୱ ଦିଆଯାଇଛି। କ'ଣ? ଶିଶୁ ପାଇଁ ସୁଷମ ଖାଦ୍ୟର ସୁବ୍ୟବସ୍ଥା କରିବା, କ୍ରୀଡ଼ା, କସରତ, ଆସନ, ପ୍ରାଣାୟାମରେ ଗୁରୁତ୍ୱ ବା ବନ୍ଦୋବସ୍ତ କରିବା, ସ୍ୱାସ୍ଥ୍ୟରକ୍ଷା ଶିକ୍ଷା ପ୍ରଦାନ ଓ ପରିଷ୍କାର ପରିଚ୍ଛନ୍ନ ପ୍ରତି ଧ୍ୟାନ ଓ ଯତ୍ନ ନେବା, ଶିଶୁର ବିଶ୍ରାମ, ନିଦ୍ରା ଆଦି ଉପରେ ଆବଶ୍ୟକ ଗୁରୁତ୍ୱ ଦେବା, ବ୍ରହ୍ମଚର୍ଯ୍ୟ ପାଳନ ନିମନ୍ତେ ଉପଯୁକ୍ତ ଶିକ୍ଷାନୀତି ଆଉ ଉପଦେଶ ପ୍ରଦାନ କରିବା। ଏ ଥିଲା ଶାରୀରିକ ଶିକ୍ଷା। ତାପରେ ଆମେ ଜାଣିବା ପ୍ରାଣିକ ଶିକ୍ଷା।